ମୋ ଦୁନିଆକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଘରେ ତିଆରି କରିବା ଭାକୁର ମାଛର ଝୋଳ। ଇଏ ଦେଖନ୍ତୁ, ମାଛ ଅଛି, ମାଛ ଭଜା ହେଇଯାଇଛି। ତାପରେ ଆମେ ପିଆଜକୁ ଗରମ ତେଲରେ ଭାଜିବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ କିଛି ସମୟ ଭାଜିବା। ଭାଜି ହେଇଗଲା ପରେ ସେଥିରେ ଆମେ ପକାଇବା ଅଦା ରସୁଣ ବଟା। ତାପରେ ଆମେ ତାକୁ କିଛି ସମୟ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ମସଲା ଭାଜି ହେଇଗଲାଣି, ତେଲ ବି ଛାଡ଼ିଲାଣି। ସେଥିରେ ଆମେ ଦେଇଦେବା ସିଝା ଆଳୁ। ଆଗରୁ ସିଝା ହେଇକି ରଖା ହେଇଥିଲା ସେ ଆଳୁ। ଆଳୁ ଆଉ ମସଲା କିଛି ସମୟ ଭାଜି ହେଲା ପରେ ଆମେ ସେଥିରେ ଦେବା ଗରମ ଗରମ ପାଣି। ଗରମ ପାଣି ଦେବା ପରେ ଆମେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଯେତିକି ଆମେ ଝୋଳ କରିବା, ସେତିକି ପାଣି ଦେବା। ଯେହେତୁ ଆମେ 4-5 ଖଣ୍ଡ ମାଛ ନେଇଛୁ। ତାପରେ ଝୋଳ ଫୁଟିଗଲା ପରେ ସେଥିରେ ଆମେ ଦେବା ଭଜା ହେଇକି ଥିବା ମାଛ, ଧନିଆ ପତ୍ର। ଦେଖନ୍ତୁ, ବର୍ତ୍ତମାନ ମାଛ ବର୍ତ୍ତମାନ ରେଡ଼ି, ମାଛ ଝୋଳ, ଭାକୁର ମାଛ ଝୋଳ। ବର୍ତ୍ତମାନ ତାକୁ ନେଇଯିବା ଆମେ କାଢ଼ିକିରି ପ୍ଲେଟ୍କୁ ଖାଇବା ପାଇଁ। ଗରମ ଭାତ ସେପଟେ ରେଡ଼ି। ଆଜି କେବଳ ଭାତକୁ ମାଛ ଝୋଳ, ତା ସାଙ୍ଗରେ ପିଆଜ। ଏଠି ଆମ ଝିଅ ଭଜା ମାଛ ବସିକି ଖାଉଛି। ତାର ପ୍ରିୟ ହେଉଛି ଭଜା ମାଛ, ଆଉ ସେ ପୁଣି ପେଟି ପିସ୍। ଇଏ ଦେଖନ୍ତୁ, ବର୍ତ୍ତମାନ ଝୋଳ ରେଡ଼ି। ଏବେ ଆସିଲା ଗରମ ଭାତ ଆଉ ପିଆଜ। ଇଏ ହେଲା ମାଛ ଝୋଳ। ମାଛ ଝୋଳ, ମାଛ ଝୋଳରେ ଆଳୁ ଟିକେ ପଡ଼ିଛି, ଆଉ ହେଲା ଝୋଳ। ବର୍ତ୍ତମାନ ଆମେ ଝୋଳ ଟିକେ ଗୋଳେଇବା। ଆରମ୍ଭ ହେବ ମାଛ ଝୋଳ ଭାତ। ଝୋଳ ବଢ଼ିଆ ହେଇଛି। ତାପରେ ମାଛ। ଆଉ ଟିକେ ପିଆଜ। ବଢ଼ିଆ ଗରମ ଗରମ ମାଛ ଝୋଳ, ଗରମ ଉଷୁନା ଭାତ, ତା ସାଙ୍ଗରେ ପିଆଜ। ପୁରା ଜମିଗଲା। ମୁଁ ରହିଲି।